ହବିଶିଆଳିଙ୍କ ପାଇଁ ଖୁସି ଖବର। ଚଳିତ ଥର ପାଳନ ହେବ କାର୍ତ୍ତିକ ବ୍ରତ। ଆରମ୍ଭ ହୋଇଛି ପଞ୍ଜୀକରଣ ବ୍ୟବସ୍ଥା। କରୋନାର ପ୍ରକୋପ ଯୋଗୁଁ ଗତ 2 ବର୍ଷ ଧରି ଠପ୍ ହୋଇଯାଇଥିବା ହବିଷ୍ୟାଳି ଯୋଜନା ପୁଣି ଆରମ୍ଭ ହେବାକୁ ଯାଉଛି। ଚଳିତ ଥର ପୁରୀରେ କାର୍ତ୍ତିକ ବ୍ରତ ପାଳନକୁ ଦିଆଯାଇଛି ଅନୁମତି। ଏଥିପାଇଁ ନିଷ୍ପତ୍ତି ଶେଷ ହୋଇଥିବା ବେଳେ ଆରମ୍ଭ ହୋଇଛି ପଞ୍ଜୀକରଣ ବ୍ୟବସ୍ଥା। ଆସନ୍ତା 29 ତାରିଖ ମଧ୍ୟରେ ଆଗ୍ରହୀ ମାମାନେ ବ୍ରତ ପାଳନ ଲାଗି ପଞ୍ଜୀକରଣ କରିପାରିବେ। ସୂଚନା ଅନୁଯାୟୀ, ଏଥିଲାଗି ୱେବସାଇଟ୍ ମଧ୍ୟ ଜାରି କରାଯାଇଛି। www.puri.nic.in ସାଇଟ୍କୁ ଯାଇ ଫର୍ମ ପୂରଣ କରିପାରିବେ ଆଗ୍ରହୀ ବ୍ୟକ୍ତି। ଏଥିସହ ପୁରୀ ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କୁ oritourpuri@gmail.comରେ ଅନଲାଇନରେ ବା ଅଫଲାଇନରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଦରଖାସ୍ତକାରୀଙ୍କ ନାମ, ବୟସ, ସ୍ଥାୟୀ ଓ ବର୍ତ୍ତମାନ ଠିକଣା, ଯୋଗାଯୋଗ ନମ୍ବର ବା ମେଲ୍ ଆଇଡି, ଜରୁରୀ ଆବଶ୍ୟକତା ପାଇଁ ସମ୍ପର୍କୀୟଙ୍କ ଯୋଗାଯୋଗ ନମ୍ବର, ଆଧାର ବା ଭୋଟର ପରିଚୟପତ୍ର ନମ୍ବର, ଆବେଦନ ପତ୍ରରେ ଗୋଟିଏ ଏବଂ ଅନ୍ୟ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ସହ ଆବେଦନ କରିବାକୁ ହେବ। ସେହିପରି ଆବେଦନ କରୁଥିବା ହବିଷ୍ୟାଳିମାନେ କୋଭିଡର ଡବଲ ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ର ଧାମରେ ଲାଗିଥାଏ ହବିଷ୍ୟାଳିଙ୍କ ଭିଡ଼। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ହବିଷ୍ୟାଳିମାନେ ବିଭିନ୍ନ ପୂଜାର୍ଚ୍ଚନା କରିଥାନ୍ତି। ବିଗତ ବର୍ଷଗୁଡ଼ିକରେ ରାଜ୍ୟ ସରକାର ଓ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରତଧାରୀଙ୍କ ରହଣି, ଦର୍ଶନ, ମହାପ୍ରସାଦ ସେବନ, ପୂଜାବିଧି ଇତ୍ୟାଦି ପାଇଁ ସମସ୍ତ ପ୍ରକାରର ସୁବନ୍ଦୋବସ୍ତ କରାଯାଉଥିଲା। ତେବେ ବିଗତ 2 ବର୍ଷ ଧରି କରୋନା ମହାମାରୀର ତାଣ୍ଡବ ଯୋଗୁଁ ଭିଡ଼କୁ ଦୃଷ୍ଟିରେ ରଖି ବ୍ରତଧାରୀଙ୍କ ପୁରୀ ଗସ୍ତକୁ ବାରଣ କରାଯାଇଥିଲା। ବର୍ତ୍ତମାନ କୋଭିଡର ପୂର୍ବ ପ୍ରକୋପ ନଥିବା ବେଳେ ଚଳିତ ବର୍ଷ ବ୍ରତଧାରୀଙ୍କ କାର୍ତ୍ତିକ ମାସ ପାଳନକୁ ଅନୁମତି ପ୍ରଦାନ କରାଯାଇଛି। କାର୍ତ୍ତିକ ମାସରେ ଲକ୍ଷ ଲକ୍ଷ ହବିଷ୍ୟାଳିଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସେମାନଙ୍କ ସୁବିଧା ଓ ସୁରକ୍ଷା ପାଇଁ ବିବିଧ ବ୍ୟବସ୍ଥା ସମ୍ପର୍କରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଆଲୋଚନା କରାଯାଇଛି। ବୈଠକରେ ପ୍ରତ୍ୟେକ ବିଭାଗ ପରସ୍ପର ମଧ୍ୟରେ ସମନ୍ୱୟ ରଖି ସୁଚାରୁ ରୂପେ ଓ ଶୃଙ୍ଖଳିତ ଭାବେ ଏହାକୁ ସମ୍ପାଦନ କରିବାକୁ ପରାମର୍ଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। Bureau report, rising Odisha.